ଚଢ଼ିଲା ପୁରା ତିରିଂ ତିରିଂ ରାତିଟା ଜମିଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ପ୍ରଥମେ କହିବି, health is wealth. Health ଯଦି ଠିକ୍ ଅଛି, ସବୁକିଛି ଲାଇଫ୍ରେ ଆମେ ଆଗକୁ ବଢ଼ିପାରିବା। ହେଲ୍ଥ ଯଦି ଠିକ୍ ନା, ଏକଦମ ଜିରୋ, ଲାଇଫ୍ ଜିରୋ ଏକଦମ ମୁଁ କହିବି। ଏଥିଲାଗି ସମସ୍ତଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ନିହାତି ୟୋଗା ହଉ, ପ୍ରାଣାୟାମ ହେଉ, ନହେଲେ ଆପଣଙ୍କର ଯେଉଁ ଟେନିସ୍ ଖେଳ ହଉ କି ଲଙ୍ଗ ବ୍ୟାଡ଼ମିଣ୍ଟନ ହଉ କି ଯେଉଁଟା ବି ହଉ, ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ନିହାତି ଆଡ଼୍ କରିବା ଦରକାର। ଆଜିର ଯେଉଁ ଏସ.ଏସ.ଟି ଡେଭଲପର ଯେଉଁ ଏ ପ୍ରୋଗ୍ରାମଟା ଆରେଞ୍ଜ କରିଛନ୍ତି, ମୁଁ ତାଙ୍କୁ ତ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣେଇବି। ଆଉ ସବୁ ମାସରେ ଏମିତି ଗୋଟେ ଗୋଟେ କରନ୍ତୁ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଫିଟନେସର ରାଜ କ'ଣ?
Namrata Giri is also the mother of beautiful twins.
Yes, ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ ପଚାରିଲ। ମୁଁ ଏଟ୍ the age of 52ରେ ମୁଁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ୟୋଗାରେ ମାଷ୍ଟର କରିକି ବାହାରିଥିଲି। ମାନେ ମୁଁ ଦେଖିଲି ଗୋଟେ ସର୍ଟେନ୍ ଏଜ୍ରେ ବଡି ଫିଟନେସ୍ ନିହାତି ଦରକାର। ମୋର ଏବେ ବି ପ୍ରତି ମନ୍ଥରେ ପୁରା ରେଗୁଲାର ଏକ୍ସରସାଇଜ୍ କୁହନ୍ତୁ କି ରେଗୁଲାର ଟେଷ୍ଟ ଗୁଡ଼ାକ ବି କୁହନ୍ତୁ, ସବୁବେଳେ ମୁଁ ମେଣ୍ଟେନ୍ କରି ରଖିଛି। ଯଦି ହେଲ୍ଥ ଠିକ୍ ନଥାନ୍ତା, ତାହେଲେ ରୋଜିସ୍ କିଚେନ୍ ଏ ଏଜ୍ରେ ଏତେ ଆଗକୁ ଯାଇପାରିନଥାନ୍ତା। ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ କହିବି, ଫାଷ୍ଟ ହେଲ୍ଥଟାକୁ ଠିକ୍ କରନ୍ତୁ, ତାପରେ ଆଗକୁ ବଢ଼ିବା।
Thank you for your
ଆମେ ଆକ୍ଚୁଆଲି ବହୁତ ପ୍ରକାର ଇଭେଣ୍ଟ ଅର୍ଗାନାଇଜ କରୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ପକାଉ, ପ୍ଲାଣ୍ଟେସନ୍ ସବୁ ଜିନିଷ କରୁ।
ମୁଁ ତା କଥା ଶୁଣିକି ଥକିଗଲି। ମାନେ ମୁଁ ଏତେ ଦୌଡ଼ିଲି କ'ଣ, ତାକୁ ଶୁଣିକି ଥକିଗଲି।
କିନ୍ତୁ ଏଇଟା ଫାର୍ଷ୍ଟ time ପାଇଁ ଆମେ ଗୋଟେ ଓମେନ୍ସଙ୍କ ପାଇଁ, ସ୍ପେଶିଆଲି ଓମେନ୍ସଙ୍କ ପାଇଁ ଏଇଟା ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଛୁ।
I would like to invite anyone else who would want to share their views, their experiences.
Specially women's day ପାଇଁ ଆମେ ଏଇଟା ସ୍ପେଶିଆଲି ଅର୍ଗାନାଇଜ କରିଛୁ। ଲକ୍ଷ୍ୟ ହେଲା ଆମର ପ୍ରତ୍ୟେକ ନାରୀମାନଙ୍କୁ ସପୋର୍ଟ କରିବା, ଯିଏ ଆଗକୁ ବଢ଼ିବାକୁ ଚାହୁଁଛି ଆଉ ଯିଏ ଆଗକୁ ବଢ଼ି ଚାଲିଛି ଆଉ ଯିଏ ଚାହୁଁଛି ଯେ ମୁଁ ଆଗକୁ ବଢ଼ି ପାରିବି, ସେମାନଙ୍କୁ ଆମେ ଲକ୍ଷ୍ୟ ରଖିକି ଏ ଇଭେଣ୍ଟଟାକୁ organise କରୁଛୁ।
Okay, we also have a little bit of entertainment. As Indians, we cannot do without entertainment, right? So there is a little bit of song and dance now. So I would like all of you to quickly have your breakfast and get yourself light.
ମୋର ଗୋଟିଏ ହ୍ୟାସଟ୍ୟାଗ୍ ଚଲେଇଛି ଆଜିକାଲି, ତା ନାଁ ହେଲା କାଗା, KAGA, Kalinga great again. ଆଉ କଳିଙ୍ଗକୁ କଳିଙ୍ଗ ଭଳିଆ ଗ୍ରେଟ୍ କରିବା ପାଇଁ କି ଓଡ଼ିଶାକୁ କଳିଙ୍ଗ ଭଳିଆ କରିବା ପାଇଁ କଳିଙ୍ଗ ଜିନ୍ସ ଦରକାର। ଆଉ କଳିଙ୍ଗ ଜିନ୍ସଟା ଯେଉଁ ଆମର ଲୁଚି ଯାଇଛି, ସ୍ପୋର୍ଟସରୁ ଆଉ ଆକ୍ଟିଭିଟିରୁ ସେଇଟା ଜନ୍ମ ହେବ ଆଉ ଥରେ।
Okay, I would like to invite the Aastha School of Management team to go onto the stage.
ଯେମିତି ଆମ ଲୋକ ସେତେବେଳେ ଯୁଦ୍ଧ କରୁଥିଲେ କି ଜାହାଜ ଧରି ବାଲି Sumatra ଯାଉଥିଲେ, ଆମକୁ ସେଇଭଳିଆ ହେବାକୁ ପଡ଼ିବ, fit ହେବାକୁ ପଡ଼ିବ।
Hello, hello. Thank you very much, each and every person, those who are coming here and supporting us directly and indirectly.
ଯଦି ଟାର୍ଗେଟରେ ଚାଲିବା ଯେ ନାଇଁ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ପଡ଼ିବ, ତାହେଲେ ଆଗ ଓଡ଼ିଆ ଲୋକ ଫିଟନେସରେ ନମ୍ବର ୱାନ୍ ହେବାକୁ ପଡ଼ିବ, ନହେଲେ ହେବନି।
ଏ ଜିନିଷ ସବୁ ପସିବଲ ହେଇପାରିଛି ଆମ ଟିମ୍, କିଣ୍ଡର ଗାର୍ଡେନ ସ୍କୁଲ ଆଉ ଆମ ଏସ.ଏସ.ଟି ଡେଭଲପର୍ସ ତରଫରୁ ଯେଉଁମାନେ ଆମକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି, ତାଙ୍କୁ ମୁଁ ଆଉ ଥରେ thank you.